ନବରଙ୍ଗପୁର ଜିଲ୍ଲା ଉମରକୋଟର ଅଧିଷ୍ଠାତ୍ରୀ ଦେବୀ ଜଗତଜନନୀ ମା ଠାକୁରାଣୀଙ୍କ ନବଦିନ କଳସ ଯାତ୍ରା ପାଇଁ ଆଜି ଶୁଭଖୁଣ୍ଟି ସ୍ଥାପନ ହୋଇଯାଇଛି। ଆସନ୍ତା ମାର୍ଚ୍ଚ 23 ତାରିଖରୁ ମାଙ୍କର ଏହି ପ୍ରସିଦ୍ଧ ଚୈତ୍ର କଳସ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଏହି ଅବସରରେ ମାଙ୍କ କଳସ ଓ ବିମାନ ପ୍ରତ୍ୟେକ ଦିନ ଭକ୍ତଙ୍କ ଦ୍ୱାରକୁ ଯାଇ ଦର୍ଶନ ଦେବାର ପରମ୍ପରା ରହିଛି। ଆଜି ଶୁଭଖୁଣ୍ଟି ସ୍ଥାପନ ପରେ ଯାତ୍ରା ପାଇଁ ଅନୁକୂଳ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଭକ୍ତଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ମା ମଙ୍ଗଳା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ବିଶ୍ୱାସ ରହିଛି ଯେ ମାଙ୍କ ଏହି ନବଦିନ କଳସ ଯାତ୍ରା ସମୟରେ ଯିଏ ମାନସିକ କରେ, ମା ତାର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତି। ଏଥିପାଇଁ କେବଳ ନବରଙ୍ଗପୁର ଜିଲ୍ଲା ନୁହେଁ, ବରଂ ପଡ଼ୋଶୀ ଜିଲ୍ଲା ସମେତ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ରୁ ମଧ୍ୟ ହଜାର ହଜାର ଭକ୍ତ ମାଙ୍କ ଆଶୀର୍ବାଦ ଭିକ୍ଷା କରିବାକୁ ଉମରକୋଟରେ ଆସିଥାନ୍ତି। ତେବେ ଆଜିର ଏହି ଶୁଭଖୁଣ୍ଟି ସ୍ଥାପନ ପରେ ପୂଜା କମିଟି ପକ୍ଷରୁ ଯାତ୍ରା ପାଇଁ ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିଛନ୍ତି।
ମା ଜଗତଜନନୀଙ୍କର ଯାତ୍ରା ବର୍ଷକୁ ଥରେ ହୁଏ ଉମରକୋଟରେ। ଆଜି ମାଆର କାର୍ଯ୍ୟଟା ଆରମ୍ଭ ହେଲା। ଆଜି ମାଆଙ୍କ ପାଇଁ ଶୁଭ ଦିଆହେଲା। ଆଉ ଆମେ ଚାହୁଁଛୁ କମିଟି ବାଲା, ଗାଁ ବାଲା ଶାନ୍ତି ଶୃଙ୍ଖଳାରେ ଯାତ୍ରାଟା ହେବ ବୋଲି ଆଶା କରୁଛୁ। ଆଉ ଭାଇ ମନର ସହଯୋଗ ରହିବ ବୋଲି ମୋର ଆଶା। ଆଉ ଯାହା ପ୍ୟାଣ୍ଡେଲ ହେବ, ଯେଉଁ ମାଆର କାମ ଯାହା ହେବ, ତାପରେ 23 ତାରିଖ ମାଆଙ୍କୁ ଅଣା ହେବ, ତାପରେ 9 ଦିନ ଯାତ୍ରା ହେବ, ଚାଲିବ ସେମିତି। ଆଉ କଳସୀ ଯାତ୍ରା କୁହାଯାଏ, ଘଣ୍ଟ ଯାତ୍ରା କୁହାଯାଏ ଉମରକୋଟରେ। ଚାଲିଛି ସେମିତି ବର୍ଷ ପରମ୍ପରା ଧରିକିନା, ଆଉ ସେତିକି ଚାଲିଛି। ଆଉ 9 ଦିନ ପରେ ଯେମିତି ମନ୍ଦିର ଛାଡ଼ିବା କଥା ସେମିତି ଛାଡ଼ିବୁ ମଙ୍ଗଳବାର ଦିନ। ତାପରେ ଯେମିତି ପ୍ରତିଦିନ ପୂଜା ପାଆନ୍ତି ମା, ସେମିତି ପୂଜା ପାଇବେ, ସେମିତି ରହିଲା ଆଉ ଆମ ପରମ୍ପରା ବିଧି ବିଧାନଟା।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।